ସମସ୍ତ ପ୍ରକାର ବିଦ୍ୟାର୍ଥୀଙ୍କ ପାଇଁ ଶୁଭ ଖବର।
ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାରର ଧାରାବାହିକ ସମୟ ସକାଳ 7 ଘଣ୍ଟାରେ ନିଶ୍ଚୟ ଦେଖନ୍ତୁ।
ମୁଁ କହିବି ସାର୍, ମୁଁ କହିବି, ମୁଁ କହିବି।
ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ।
ଆସ ପିଲାମାନେ, ଆଜିଠାରୁ ଆମେ ଏକ ନୂତନ ପାଠ୍ୟକ୍ରମରେ ସାମିଲ ହେବା, ବିଦ୍ୟା ପରୀକ୍ଷା ସାର୍ ମୁଁ କହିବି। ଆଜିର ପାର୍ଟ 1 ପାଠ୍ୟକ୍ରମକୁ ସମସ୍ତ ପ୍ରକାର ଛାତ୍ରଛାତ୍ରୀଙ୍କୁ ଶୁଭ ସ୍ୱାଗତମ। ପିଲାମାନେ, ଯେପରି ଜ୍ଞାନୀର ବିପରୀତ ଶବ୍ଦ କ'ଣ? ଅଜ୍ଞାନ। ସେହିପରି କହିଲେ ଦେଖି, ଏଇଠି ମନେ ରଖ, ଜ୍ଞାନୀର ବିପରୀତ ଶବ୍ଦ ଅଜ୍ଞାନ। ତାହେଲେ ତମକୁ କହିବାକୁ ପଡ଼ିବ, ଧନୀର ବିପରୀତ ଶବ୍ଦ କ'ଣ ହେବ?
ସାର୍, ମୁଁ କହିବି। ସାର୍, ମୁଁ କହିବି, ମୁଁ କହିବି।
ଆଚ୍ଛା, ତମେ କୁହ, ଧନୀର ବିପରୀତ ଶବ୍ଦ କ'ଣ?
ଧନୀର ବିପରୀତ ଶବ୍ଦ ନିର୍ଧନ।
ସାବାସ। ଏବେ ତମ ପାଇଁ ପ୍ରଶ୍ନ, ତମେ କହିଲ, ଲୋଭୀର ବିପରୀତ ଶବ୍ଦ କ'ଣ ହେବ?
ସାର୍, ମୁଁ କହିବି। ସାର୍, ମୁଁ କହିବି, ମୁଁ କହିବି।
ଆଚ୍ଛା, ତମେ କୁହ।
ଲୋଭୀର ବିପରୀତ ଶବ୍ଦ ନିର୍ଲୋଭ।
ସାବାସ। ଏବେ ତୁମେ କୁହ, ଦୋଷୀର ବିପରୀତ ଶବ୍ଦ କ'ଣ ହେବ?
ସାର୍, ମୁଁ କହିବି। ସାର୍, ମୁଁ କହିବି, ମୁଁ କହିବି।
ଆଚ୍ଛା, ତମେ କୁହ।
ଦୋଷୀର ବିପରୀତ ଶବ୍ଦ ନିର୍ଦ୍ଦୋଷ ହେବ।
ସାବାସ। ଏବେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଯେପରି ଅନ୍ୟ ଦେଶ ବଦଳରେ ଆମେ କ'ଣ ଲେଖୁ? ଦେଶାନ୍ତର। ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଦେଶ ଦେଶାନ୍ତର। ସେମିତି ତମେ ଏବେ କହିବ, ତମ ପାଇଁ ପ୍ରଶ୍ନ, ଅନ୍ୟ ସ୍ଥାନ, ୟା ପାଇଁ କ'ଣ ଶବ୍ଦ ହେବ?
ସାର୍, ମୁଁ କହିବି। ସାର୍, ମୁଁ କହିବି, ମୁଁ କହିବି।
ଆଚ୍ଛା, ତମେ କୁହ।
ଅନ୍ୟ ସ୍ଥାନ ସ୍ଥାନାନ୍ତର।
Very good. ଏବେ ତମେ କୁହ, ଅନ୍ୟ ଗ୍ରାମ ପାଇଁ କେଉଁ ଶବ୍ଦ ହେବ?
ସାର୍, ମୁଁ କହିବି।
ଆଚ୍ଛା, ତମେ କୁହ।
ଅନ୍ୟ ଗ୍ରାମ ଗ୍ରାମାନ୍ତର।
Very good. ଅନ୍ୟ ମତ, ତା ପାଇଁ କ'ଣ ହେବ?
ସାର୍, ମୁଁ କହିବି, ମୁଁ କହିବି।
ଆଚ୍ଛା, ତମେ କୁହ।
ଅନ୍ୟ ମତ ମତାନ୍ତର।
Very good. ଆସ, ଆଉ ଗୋଟେ ପ୍ରଶ୍ନ ମିଶିବା। ଯେପରି କବିର ଭାବ କବିତ୍ୱ, କବିର ଭାବ କବିତ୍ୱ, ସେମିତି କହିଲେ ଦେଖି, ନେତାର ଭାବ କ'ଣ?
ସାର୍, ମୁଁ କହିବି, ମୁଁ କହିବି।
ଆଚ୍ଛା, ତମେ କୁହ।
ନେତାର ଭାବ ନେତୃତ୍ୱ ହେବ।
ସାବାସ। ତମେ କୁହ, ଭ୍ରାତାର ଭାବରୁ କ'ଣ ହେବ?
ସାର୍, ମୁଁ କହିବି।
ଆଚ୍ଛା, ତମେ କୁହ।
ତାର ଭାବ ଭ୍ରାତୃତ୍ୱ।
ସାବାସ। ବନ୍ଧୁର ଭାବରୁ କ'ଣ ହେବ?
ସାର୍, ମୁଁ କହିବି, ମୁଁ କହିବି।
ଆଚ୍ଛା, ତମେ କୁହ।
ବନ୍ଧୁର ଭାବ ବନ୍ଧୁତ୍ୱ।
ସାବାସ। ଏକର ଭାବରୁ କ'ଣ ହେବ?
ସାର୍, ମୁଁ କହିବି।
ଆଚ୍ଛା, ତମେ କୁହ।
ଏକର ଭାବ ଏକତ୍ୱ।
ସାବାସ। ଏବେ ଆସ, ଆଉ ଏକ ପ୍ରଶ୍ନ ମିଶିବା। ଯେପରି ଯାହା ସରେ ନାହିଁ ତାକୁ କ'ଣ କରନ୍ତି? ଅସରନ୍ତି। ଅର୍ଥାତ୍ ଯାହା ସରେ ନାହିଁ ଅସରନ୍ତି। ଏବେ ତମକୁ କହିବାକୁ ପଡ଼ିବ, ଯାହା କଳନା କରି ହୁଏ ନାହିଁ ତାକୁ ଏକ ପଦରେ କ'ଣ କୁହାଯିବ?
ସାର୍, ମୁଁ କହିବି, ମୁଁ କହିବି।
ଆଚ୍ଛା, ତମେ କୁହ।
ଯାହା କଳନା କରି ହୁଏ ନାହିଁ ଅକଳନ୍ତି।
ସାବାସ। ତମେ କହିଲ, ଯାହା ମନେ ରହିଯାଏ?
ଯାହା ମନେ ରହିଯାଏ ତାହା ଅଭୁଲା।
ସାବାସ। ଯେ ଶିକ୍ଷିତ ନୁହେଁ, ଏକ ପଦରେ କ'ଣ ହବ?
ସାର୍, ମୁଁ କହିବି, ମୁଁ କହିବି।
ଆଚ୍ଛା, ତମେ କୁହ।
ଯେ ଶିକ୍ଷିତ ନୁହେଁ ଅଶିକ୍ଷିତ।
ସାବାସ। ଯାହା ଦରକାର ଆସେ ନାହିଁ, ତମେ କହିଲ କ'ଣ ହବ?
ସାର୍, ମୁଁ କହିବି।
ଆଚ୍ଛା, ତମେ କୁହ।
ଯାହା ଦରକାରରେ ଆସେ ନାହିଁ ଅଦରକାରୀ।
ସାବାସ। ଏବେ ଆସ, ଆଉ ଗୋଟେ ପ୍ରଶ୍ନ ମିଶିବା। କର, ଏହାର ତିନୋଟି ଅର୍ଥ ଅଛି। ତମେ କହିଲ, କରର ଗୋଟେ ଅର୍ଥ କ'ଣ?
କର ଅର୍ଥ ହାତ।
Very good. ତମେ କହିଲ, କର ଅର୍ଥ କ'ଣ?
କର ଅର୍ଥ ଖଜଣା।
Very good. ଆଉ ତମେ ଆଉ ଗୋଟେ କୁହ, କର ଅର୍ଥ କ'ଣ?
କର ଅର୍ଥ କିରଣ।
ସାବାସ। ଏବେ ଆସ, ଆଉ ଏକ ପ୍ରଶ୍ନ ମିଶିବା। ଦୁର୍ଭିକ୍ଷ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଦେଖିବା କିଏ ତମ ମଧ୍ୟରୁ ବୁଦ୍ଧିଆ, କିଏ କହିବ?
ସାର୍, ମୁଁ କହିବି, ମୁଁ କହିବି।
ଆଚ୍ଛା, ତମେ କୁହ।
ଦୁର୍ଭିକ୍ଷର ବିପରୀତ ଶବ୍ଦ ସୁଭିକ୍ଷ।
ସାବାସ। ମହାଜନ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ତମେ କହିଲ।
ମହାଜନ ଶବ୍ଦର ବିପରୀତ ଶବ୍ଦ ଖାତକ।
ସାବାସ। ପୂଜ୍ୟାସ୍ପଦ, ଆଉ ଗୋଟେ ଶବ୍ଦ ହେଲା ପୂଜାସ୍ପଦ। ପୂଜ୍ୟାସ୍ପଦ, ପୂଜାସ୍ପଦ, କହିଲେ ଦେଖି ୟା ଭିତରୁ କେଉଁଠି ଠିକ?
ସାର୍, ମୁଁ କହିବି, ମୁଁ କହିବି।
ଆଚ୍ଛା, ତମେ କୁହ।
ପୂଜାସ୍ପଦ ଠିକ, କାରଣ ପୂଜାର ଆସ୍ପଦ ଅର୍ଥାତ୍ ପୂଜାର ପାତ୍ର, ପୂଜ୍ୟର ପାତ୍ର ନୁହେଁ।
ସାବାସ।
ବର୍ଷା ହୁଡ଼ିଲେ ବରସେ, ଏଇ ପ୍ରବଚନ ପର୍ବତରେ କ'ଣ ହବ କହିଲେ ଦେଖି?
ସାର୍, ମୁଁ କହିବି।
ଆଚ୍ଛା, ତମେ କୁହ।
ହୁଡ଼ିଲେ ବରସେ, ଭାଷା ହୁଡ଼ିଲେ ପୁରୁଷେ।
ସାବାସ। ବି ମୂର୍ଦ୍ଧନ୍ୟ ଷ, ଆଉ ଗୋଟେ ହେଲା ବି ଦନ୍ତ୍ୟ ସ, ବିଷ ବିଷ। ଏଇ ଦୁଇଟା ବିଷ ମଧ୍ୟରେ କିଏ କହିପାରିବ ପାର୍ଥକ୍ୟ କ'ଣ?
ସାର୍, ମୁଁ କହିବି, ମୁଁ କହିବି।
ଆଚ୍ଛା, ତମେ କୁହ।
ବି ମୂର୍ଦ୍ଧନ୍ୟ ଷ, ବିଷ ଅର୍ଥ ଗରଳ।
ଆଉ ତମେ କହିଲ ବି ଦନ୍ତ୍ୟ ସ, ବିଷ ଅର୍ଥ କ'ଣ?
ବି ଦନ୍ତ୍ୟ ସ ଅର୍ଥ ପଦ୍ମନାଡ଼।
ଆଜି ପିଲାମାନେ, ଇଏ ଥିଲା 10ଟି ତୁମ ପାଇଁ ପ୍ରଶ୍ନ। ସାର୍ ମୁଁ କହିବିର ତମେମାନେ ସଠିକ୍ ଉତ୍ତର ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତୁମମାନଙ୍କୁ ବର୍ତ୍ତମାନ ଆମେ କମେଣ୍ଟ ବକ୍ସ କ୍ୱେଶ୍ଚିନ୍ଟିଏ ଦେଉଛୁ। ଏ ପ୍ରଶ୍ନର ଯିଏ ସଠିକ୍ ଉତ୍ତର ଦେବ, ଆମେ ତାଙ୍କୁ କମେଣ୍ଟ ବକ୍ସରେ କଂଗ୍ରାଚୁଲେସନ୍ ଜଣାଇବୁ। ଏବେ ତୁମ ପାଇଁ ପ୍ରଶ୍ନଟି ହେଉଛି,
ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।